ପୂତନା ହୋଇଲା ନିଧନ।
ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ! ତ୍ରିଭୁବନ ବିଜୟୀ ବୀର କଂସାସୁର ଜୀବନରେ କେବେ ଦୁଃସମ୍ବାଦ ଶ୍ରବଣ କରିନଥିଲା ମହାମନ୍ତ୍ରୀ। ଜାଳେନ୍ଦ୍ରୀ ବିଦ୍ୟାରେ ଧୁରନ୍ଧରା ରାକ୍ଷସୀ ଶକ୍ତି ପୁତନା ମୋରି ଆଦେଶରେ ଯାଇଥିଲା ମଥୁରାରୁ ଗୋପ।
ମହାରାଜ।
ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ସ୍ତନ୍ୟପାନ କରାଇଲା ଗୋପର ଗୋପାଳେ।
ମହାରାଜ।
ହେଲେ 3 ଦିନ ଦୁଗ୍ଧ ପୋଷ୍ୟ ଶିଶୁ ଶୋଷି ନେଲା ପୁତନାର ପ୍ରାଣ।
ମହାରାଜ।
ଲୋଡ଼ା ନାହିଁ ଦୁଗ୍ଧ ପୋଷ୍ୟ ଶିଶୁର ପ୍ରାଣ, ଲୋଡ଼ା ଏକା ମୋର ଭଗିନୀ ପୁତନା। ଫେରିଆ ପୁତନା, ଫେରିଆ, ଫେରିଆ, ଫେରିଆ।
ଭାଙ୍ଗିଗଲା ଚୁଡ଼ି ଯୋଡ଼ି ତ ହୁଏ ନା, ଲିଭିଗଲା ଦୀପ ଆଉ ତ ଜଳେ ନା। ଭାଙ୍ଗିଗଲା ଚୁଡ଼ି ଯୋଡ଼ି ତ ହୁଏ ନା, ଲିଭିଗଲା ଦୀପ ଆଉ ତ ଜଳେ ନା। ଧନ୍ୟରେ ବିଧାତା ତୋର ଖେଳ ଘର, ଏ ତ ଭାଗ୍ୟର ବିଡ଼ମ୍ବନା। ଧନ୍ୟରେ ବିଧାତା ତୋର ଖେଳ ଘର, ଏ ତ ଭାଗ୍ୟର ବିଡ଼ମ୍ବନା। ଆଜି ଛାଡ଼ିଗଲା ରେ ପୁତନା, ଆଜି ଛାଡ଼ିଗଲା ରେ ପୁତନା, ଆଜି ଛାଡ଼ିଗଲା ରେ ପୁତନା।
ମହାମନ୍ତ୍ରୀ।
ମହାରାଜ।
କର୍ଣ୍ଣରେ କେବେ ଦୁଃସମ୍ବାଦ ଶ୍ରବଣ କରିନଥିଲା ବୀର କଂସାସୁର।
ମହାରାଜ।
ଜୀବନରେ ପ୍ରଥମ ଥର ପାଇଁ ଦୁଃସମ୍ବାଦ କରିଛି ଶ୍ରବଣ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କର୍ଣ୍ଣକୁ ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ। ଜାଳେନ୍ଦ୍ରୀ ବିଦ୍ୟାରେ ଧୁରନ୍ଧରା ପୁତନା, ସେ ପୁଣି ନିହତ ହେବ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁର ହସ୍ତରେ।
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
କେତେ ଆଶା କରିଥିଲି ମହାମନ୍ତ୍ରୀ, ଅଷ୍ଟମ ଗର୍ଭ ସନ୍ତାନକୁ ନାଶି ଦେବ ପୁତନା ଗୋପର ମାଟିରେ।
ମହାରାଜ।
ହେଲେ ଯୋଜନା ମୋର ହୋଇଲା ନିଷ୍ଫଳ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କର୍ଣ୍ଣେ ମୋର ବାରମ୍ବାର ପ୍ରତିଧ୍ୱନିତ ହେଉଛି ସେଇ ଶୂନ୍ୟବାଣୀ। କର୍ଣ୍ଣେ ମୋର ବାରମ୍ବାର ପ୍ରତିଧ୍ୱନିତ ହେଉଛି ଖଣ୍ଡା ଖପ୍ପର ଧାରିଣୀର ବାକ୍ୟ।
ମହାରାଜ।
ସତ୍ୟ ହେବ ଶୂନ୍ୟବାଣୀ, ସତ୍ୟ ହେବ ଖଣ୍ଡା ଖପ୍ପର ଧାରିଣୀର ବାକ୍ୟ। ଅଷ୍ଟବର୍ଷେ ଉପସ୍ଥିତ ହୋଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କଂସ ନାଶି ରଖିଯିବ ଦଶ।
ନା ମହାରାଜ, ନା!
ଆପଣ କାହିଁକି ହେଉଛନ୍ତି ବିଚଳିତ? ଆପଣ ହେଉଛନ୍ତି ଏ ଧରାଧାମରେ ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ। ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ନାଶିବା ପାଇଁ ବୀର କଂସାସୁର ଜନ୍ମି ନାହିଁ କେହି ଏ ଧରାଧାମରେ।
ଯଶସ୍ୱୀ ଭବ, ସୁକଲ୍ୟାଣରସ୍ତୁ। କୁହ ବୀରମଣି, କିବା ଦୁଃଖ ପୁଣି ବିଷାଦିତ ମନେ ରହି ଚୌଦିଗେ ଅଦା ବିଷାଦର ଛାୟା ଖେଳିଛି ଭୋଗ ସ୍ୱାଇଁ। କିବା କେଉଁ ଦୁଃଖ ଆସିଅଛି ବୀର ତୋହରି ମଥୁରା ପୁରେ, ବିଷାଦିତ ହୋଇ ଚାହିଁ ରହିଅଛୁ ଦେଖୁଛି ମୋର ନେତ୍ରରେ। ହେ ବୀରଶ୍ରେଷ୍ଠ, ଏ କି ନେତ୍ରେ କରୁଛି ଦର୍ଶନ, ବିଷାଦର ଛାୟା ଖେଳିଛି ମୁଖମଣ୍ଡଳରେ, କହିକି ପାରିବୁ ଦୁଃଖର କାରଣ?
ଦେବର୍ଷି, ହେ ଦେବର୍ଷି, ଯେଉଁ ରାଜାର ଭଗ୍ନୀ ପୁତ୍ର ହୋଇଥାଏ ଶତ୍ରୁ, ଦେବକୀ ଅଷ୍ଟମ ଗର୍ଭ ସନ୍ତାନ ହେଲା ମୋର କାଳକଣ୍ଟକ। ତମ ପରାମର୍ଶ କ୍ରମେ ପ୍ରେରଣ କଲି ମୁହିଁ ରାକ୍ଷସୀ ପୁତନା ମଥୁରାରୁ ଗୋପ। ସ୍ତନ ଯୁଗଳରେ ଭର୍ତ୍ତି କଲା ଉତ୍କଟ ବିଷ, ସ୍ତନ୍ୟପାନ କରାଇଲା ଗୋପର ଗୋପାଳ। କିନ୍ତୁ ଦେବର୍ଷି, ଏ କି ଆଶ୍ଚର୍ଯ୍ୟ ହେ ଦେବର୍ଷି!
କୁହ ବୀରମଣି। କି ଆଶ୍ଚର୍ଯ୍ୟ ହେ ବୀରମଣି!
3 ଦିନ ଦୁଗ୍ଧ ପୋଷ୍ୟ ଶିଶୁ ନାଶି ନେଲା ପୁତନାର ପ୍ରାଣ।
ନାରାୟଣ ନାରାୟଣ ନାରାୟଣ।
ଇଚ୍ଛା ହୁଏ ଅବିଳମ୍ବେ ଛୁଟି ଯିବି ଗୋପନଗର ମୁହିଁ, ସମଗ୍ର ଗୋପୁର ବାଟିକୁ ଉଦ୍ଘାଟନ କରି ଫିଙ୍ଗି ଦେବି ଅତଳ ସାଗରରେ। ହେଲେ ଗୋମତ ଋଷିର ଅଭିଶାପ ପ୍ରବେଶ କରିପାରିବି ନାହିଁ ଗୋପର ବାଟିକୁ। ଯେବେ କିମ୍ବା ଗୋପଗାତ୍ରେ କରିବି ପ୍ରବେଶ, ଦକ୍ଷ ବିଦାରୀ ହୋଇବି ନିହତ। ତେଣୁ ହେ ଦେବର୍ଷି,
କୁହ ବୀରମଣି।
ଯେଉଁ ରାଜାର ଭାଗ୍ୟାକାଶେ ଘୋଟି ଆସିଛି ଘୋର ଅନ୍ଧକାର, ଯେଉଁ ରାଜା ପ୍ରତ୍ୟେକ ମୁହୂର୍ତ୍ତରେ ତାର ମୃତ୍ୟୁକୁ ବେଗି ନେତ୍ରୀ କରୁଛି ଦର୍ଶନ, ଯେଉଁ ରାଜାର ହୃଦୟ ସଦା ସର୍ବଦା ଭୟଭୀତ, ସେ କି ନିଶ୍ଚିନ୍ତରେ ବସିପାରେ ରାଜସିଂହାସନରେ?
ନାରାୟଣ ନାରାୟଣ ନାରାୟଣ, ତାହା ନିରାଟ ସତ୍ୟ।
ତେଣୁ ହେ ଦେବର୍ଷି, ଉପାୟ ଶୂନ୍ୟ ହୋଇ ରହିଅଛି ମୁହିଁ ମଥୁରା ମାଟିରେ।
କୁହ ବୀରମଣି।
ବଧିବା ପାଇଁ କି ଦୁଗ୍ଧ ପୋଷ୍ୟ ଶିଶୁ କରିଲି ଯେଉଁ ଯୋଜନା, ବଧିବା ପାଇଁ ଦୁଗ୍ଧ ପୋଷ୍ୟ ଶିଶୁ କରିଲି ଯେଉଁ ଯୋଜନା, ନିଷ୍ଫଳ ହୋଇଲା ଯୋଜନା ମନରେ ଆସେ ଭାବନା। ଦେବ ଋଷି, ଦେବ ଋଷି ବିଷାଦିତ ହୋଇ ବସିଅଛି, ଦେବ ଋଷି, ଦେବ ଋଷି। ତେଣୁ ହେ ଦେବର୍ଷି, ମନ ଜାଣେ ଗଣିପାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। କିଏ ଜାଣୁ ଅବା ନ ଜାଣୁ, ଉତ୍ତମ ରୂପେ ଜାଣିଥିବ ତୁମ୍ଭେ। ଦେବକୀର ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ, ଅଷ୍ଟମ ଗର୍ଭ ସନ୍ତାନ ବନ୍ଦୀଶାଳାରୁ ସ୍ଥାନାନ୍ତରିତ ହୋଇ ରହିଛି ଗୋପର ମାଟିରେ। ତେଣୁ ଦେବର୍ଷି, କିଏ ସେଇ ଅଷ୍ଟମ ଗର୍ଭ ସନ୍ତାନ?
କୁହ ବୀରମଣି।
କିଏ ସେଇ ସପ୍ତମ ଗର୍ଭ ସନ୍ତାନ?
ଦେବ।